ସାର୍।
ହଁ, ମରିଛି ଶଳା ଏଥରକ।
ଆରେ ସାଙ୍ଗ।
ହଁ।
ସେ ସତ୍ୟଟା କଣ ଦେଖା ଦର୍ଶନ ନାହିଁ କିରେ? ସିଏ ବୋଧେ ଲକଡାଉନରେ ସଟଡାଉନ ହେଇଗଲା।
ଆରେ, ତା କଥା କାହିଁ କହୁଛୁ? ତାର ବହୁତ ଆଟିଟ୍ୟୁଡ। ସେ ଦେଖା କଲେ କେତେ, ନ କଲେ କେତେ, ତାର କିଛି ଫରକ ପଡ଼େ ନା।
ଦେଖି ଦେଖି।
ଆରେ ସାଙ୍ଗ।
ହଁ, ସତ୍ୟ, ଆ ବ ବ ବ ବ।
ଆରେ, କେତେବେଳେ ଆସିଲଣି?
ହେ ନା ମ, ଏଇ ଜମା 45 ମିନିଟ୍ ହବ ଖଣ୍ଡେ ଆଇଛୁ ଆଉ।
ଆରେ ସାଙ୍ଗ, ତୋର କଣ ଦେଖା ଦର୍ଶନ ନାହିଁ?
ଆରେ ନାଇଁ ରେ, କୋରୋନା ସକାଶେ ଘରୁ ବାହାରୁ ନଥିଲି ନା।
ହଁ, କୋରୋନା ତ ତୋତେ ଆଗ ଅନେଇକି ବଇଛି।
ସାଙ୍ଗ।
ହୁଁ।
ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲାଣି। ମତେ ଯେମିତି ହେଲେ ଯିବାକୁ ପଡିବ। ଆସୁଛି, ଖରାପ ଆସୁଛି ସାଙ୍ଗ।
ହଁ। ହଁ।
ଦେଖିଲୁଟି? ହଁ।
ଚାଲ। ଆଜିକାଲି ଟୋକାଟା ବହୁତ ରଙ୍ଗ ଦେଖାଉଛି, ତା କାମଟାକୁ ବଢ଼େଇ ଦେବାକୁ ପଡ଼ିବ।
ହଉ, ଠିକ ଅଛି, ତା କାମଟାକୁ ବଢ଼େଇ ଦଉଛି। Just wait and watch. Hello.
Sir. କାମଟା ହେଇଗଲା। ଆପଣ ଚାହିଁଲେ ସ୍ପଟ୍ ଉପରେ ଆସି ଦେଖିପାରିବେ।
ସାର୍, ମୋ ସାଙ୍ଗର କଣ ହେଇଛି ସାର୍?
ଶୁଣ, ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ହେଇଛି ଆଉ ସେଥିପାଇଁ ତାଙ୍କ ଆଖି ଦୁଇଟି ନଷ୍ଟ ହେଇଯାଇଛି।
ମାନେ ସେ ଆଉ କେବେ ବି ଦେଖିପାରିବନି?
ମୋର ମୁଁ ସବୁ ଟ୍ରାଏ କରିସାରିଲାଣି, ତେଣୁ ଭଗବାନଙ୍କର ଯାହା ଇଚ୍ଛା। ଧର, ମୁଁ ଆସୁଛି।
ସାଙ୍ଗ, ଆ, ଆ, ବ ବ ବ, ଏଇଠି ବ। ସାଙ୍ଗ, ଏବେ ଆମେ ଆଉ କଣ କରିବା ରେ?
ଭଗବାନଙ୍କର ଯାହା ଇଚ୍ଛା ଥିଲା।
ହଁ, ତୁ ଟିକେ ଏଇଠି ବସିଥା, ମୁଁ 10 ମିନିଟରେ ଆସୁଛି। ହଁ?
ଏବେ ଆପଣଙ୍କ ଅବସ୍ଥା କଣ ହେଇଥାନ୍ତା ଆପଣ ଜାଣିପାରୁଛନ୍ତି ତ?
କ'ଣ ଆଉ ହେଇଥାନ୍ତା? ଆଖି ଦିଟା ଯିବା ପରେ ଏ ଜୀବନ ରହିଲେ କେତେ, ନ ରହିଲେ କେତେ।
ଆରେ, ଆପଣ ଏମିତି କଣ ପାଇଁ କହୁଛନ୍ତି?
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯୋଗୁଁ ମୋ ଜୀବନ ରକ୍ଷା ପାଇଗଲା। ଆଉ କ'ଣ ହେଇଥାନ୍ତା? ଆଖି ଦିଟା ଗଲା ପରେ ଏ ଜୀବନ ରହିଲେ କେତେ, ନ ରହିଲେ କେତେ।
ଆରେ, ଆପଣ ଏମିତି କଣ ପାଇଁ କହୁଛନ୍ତି?
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସକାଶେ ମୋ ଜୀବନ ରକ୍ଷା ପାଇଗଲା।
ମୁଁ ସେତେବେଳୁ ଦେଖୁଛି, ଆପଣଙ୍କ ସାଙ୍ଗ କେମିତି କେଜାଣି?
ଆପଣ ସେମିତି କାହିଁ ଭାବୁଛନ୍ତି?
ଆଚ୍ଛା ଶୁଣନ୍ତୁ, ମୁଁ ଗୋଟେ କଥା ପଚାରିବି, କିଛି ମାଇଣ୍ଡ କରିବେନି?
କହୁନାହାନ୍ତି।
ଯଦି କିଛି ଖରାପ ନ ଭାବନ୍ତି, ମୁଁ ଆପଣଙ୍କୁ ନେଇ ଘର ଛାଡ଼ିଦେବି।
ନାଇଁ, ଆପଣ ମୋ ପାଇଁ କେତେ ଚେଷ୍ଟା
ଆରେ ନାଇଁ, ସେମିତି କିଛି ନୁହେଁ। ଚାଲନ୍ତୁ, ଆସନ୍ତୁ, ପ୍ଲିଜ ଆସନ୍ତୁ।
କିଏ?
ଆପଣ ଏଠି ଏକା ବସିଛନ୍ତି ନା କେହି ଘରେ ଆସିଛନ୍ତି?
ଓ, ଆପଣ? ସରି, ଜାଣିପାରିଲିନି।
ଦେଖ, ଆପଣରୁ ମତେ ତମେ କହିଲେ ମୁଁ ବହୁତ ଖୁସି ହେବି।
ସେ କଥା ଛାଡ଼। ଆପଣ, ନା ନା ନା, ତମେ ମନ୍ଦିର ଏକା ଆସିଥିଲ?
ହଁ, ଆଉ ଆପଣ?
ପୁଣି?
ନା ନା, ତମେ ହଠାତ୍ ମନ୍ଦିରକୁ?
ନା, ମତେ ଭଲ ଲାଗିଲାନି ତ ସେଥିପାଇଁ ମନ୍ଦିର ଚାଲି ଆସିଲି।
ଆଚ୍ଛା, ତମେ ଯିବ କେମିତି? ନାଇଁ ଶୁଣ, ଚାଲ ମୁଁ ତମକୁ ଘରେ ନେଇ ଛାଡ଼ିଦେଇ ଆସିବି।
ଆରେ ନା, ମୋ ସାଙ୍ଗ ଆସିବ, ସିଏ ମତେ ନେଇ ଛାଡ଼ିଦବ। ତମେ ଏବେ ଆସିପାର।
ଆଚ୍ଛା, ଦେଖିକି ଯିବ, ମୁଁ ଏବେ ଆସୁଛି।
ସାଙ୍ଗ, କେମିତି ଅଛୁ?
ଆରେ ଜୀବନ, ଆକାଶ କୁଆଡ଼େ ଗଲା?
ହଁ ରେ ସାଙ୍ଗ, ମୁଁ ଏଇଠି ସବୁ ପାଖାପାଖି ଅଛି।
ଆରେ ହଁ, ଡକ୍ଟର କଣ କହୁଥିଲେ, ତୋର ଗୋଟେ ସିଗ୍ନେଚର ଦରକାର ଥିଲା। ତୁ ଯଦି ସିଗ୍ନେଚର କରିଦବୁ ନା, ସିଏ ହେଲା ତୋ ଆଖି ଅପରେସନ ଟା ଫ୍ରିରେ ହେଇଯିବ। ହଁ, ଏ ନେ ନେ ନେ, ଏଇଟାରେ ତୁ ଟିକେ ସିଗ୍ନେଚର କରିଦେ ଏଇଟାରେ। ଆରେ ଭାବୁଛୁ କଣ? ସିଗ୍ନେଚର ଟା କରନୁ ତ ଆଖି ଅପରେସନ ଫ୍ରିରେ ହବ। ସିଗ୍ନେଚର
ହଁ ସାଙ୍ଗ, କରିଦେ କରିଦେ।
ଏଇ, ଗୋଟେ କଥା ଜାଣିଛୁ?
କଣ?
ଏଇଟା କଣ ଦେଖୁଛୁ?
କଣ ଏଇଟା?
କୋର୍ଟ ପେପର, ସତ୍ୟର ଅଚଳାଚଳ ସମ୍ପତ୍ତି। ହେଲେ ଭୋଗ କରିବାକୁ କେହି ନାହିଁ। ଖାଲି ଗୋଟେ ସିଗ୍ନେଚର ମାରଣ ଆମ ଲାଇଫ ବଦଳେଇ ଦବ।
ଏବେ ଦେଖୁଛୁ କ'ଣ? ସିଗ୍ନେଚର, ଗୋଟେ ସିଗ୍ନେଚର।
ସିଗ୍ନେଚର ତ?
ହୁଁ, ଚାଲ।
ଜୀବନରେ ଏତେ ସାଙ୍ଗ ଦେଖିଛି, ତମ ଦିଟା ବେଇମାନ ସାଙ୍ଗ ଦେଖିଛି। ଭଗବାନ କରନ୍ତୁ ତମ ଦିଟା ବେଇମାନ ସାଙ୍ଗ କେବେ ବି ନ।
ଆରେ, ମତେ ଜାଣିପାରିଲ? ମୁଁ ସିଏ। ମୁଁ ଏସବୁ କଣ ଦେଖୁଛି?
ତମେ ଯାହା ଦେଖୁଛ ସବୁ ଠିକ ଦେଖୁଛ।
ସେଦିନ।
ସତରେ ଭଗବାନଙ୍କ ଦୟାରୁ ତମେ ତମ ଆଖି ଆଜି ଫେରି ପାଇଛ। ମୁଁ ବହୁତ ଖୁସି।